କିନ୍ତୁ ରାଜ୍ୟ ସରକାର, ବିଜେପି ସରକାର ସମ୍ପୂର୍ଣ୍ଣ ଚାଷୀମାନଙ୍କ ପାଇଁ ଯେଭଳି ଭାବରେ ଅବ୍ୟବସ୍ଥା କରିଛି, ତାର ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ତା ସାଙ୍ଗରେ ଚାଷୀ କୂଳ ମଧ୍ୟ ଓହ୍ଲେଇଛନ୍ତି। ଆଜି ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ମାତ୍ର 20% ଧାନ ବର୍ତ୍ତମାନ ଉଠିଛି। ଆମର ଡିମାଣ୍ଡ ଅଛି, ପ୍ରତ୍ୟେକ ମଣ୍ଡିର ଧାନକୁ ସପ୍ତାହ ଭିତରେ ଉଠାଇବା ବ୍ୟବସ୍ଥା କରନ୍ତୁ। କଟନୀ ଛଟନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ। ସମସ୍ତ ରେଜିଷ୍ଟ୍ରେସନଭୁକ୍ତ ଯେଉଁମାନେ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ଭାଗ ଚାଷୀ ହଉ ଅନ୍ୟ ଚାଷୀ ହଉ, ସେମାନଙ୍କର ସମସ୍ତଙ୍କର ଟୋକେନ୍ ଆସୁ। ଟୋକେନ୍ ଆସିଥିବା ଚାଷୀମାନଙ୍କର ଧାନକୁ ଠିକ୍ ସମୟରେ ନିଆଯାଉ ଏବଂ ଟୋକେନ୍ ଲ୍ୟାପ୍ସ ନ କରାଯାଉ। ତା ସହିତ ପ୍ରତ୍ୟେକ ମଣ୍ଡିରେ ଶୌଚାଳୟ ଏବଂ ପିଇବା ପାଣି, ଆଲୁଅର ବ୍ୟବସ୍ଥା କରାଯାଉ ଏବଂ ଅଖା ବସ୍ତା କରି ନେବା ପାଇଁ ବାଧ୍ୟ କରା ନଯାଉ। ମିଲରମାନେ ସେଇଟା ସପ୍ଲାଏ କରନ୍ତୁ, ଯେମିତି ନିୟମ ଅଛି ସେ ଅନୁସାରେ। ଏଇ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଆସି ଆଜି କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ଜବାବ ମାଗିବୁ ଏବଂ ସରକାର ଏଥିରେ ଯଦି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଆଗାମୀ ଦିନରେ ପୁଣି ଥରେ ବିରାଟ ସମାବେଶ ଆନ୍ଦୋଳନ କରାଯିବ। ସାଂସଦ ସେ ଏସି ରୁମ୍ ଭିତରେ ରହିକିରି ସେ ଯେଉଁ ବସିକିରି କଥା ହେଉଛନ୍ତି, ସେଇ ସାଂସଦ ଗୋଟେ ଚାଷୀ ନୁହନ୍ତି ବୋଧେ, ସେ ଜାଣିପାରୁନାହାନ୍ତି। ଆମେ ଯେତେବେଳେ ଯାଉଛୁ ଚାଷ ମଣ୍ଡିକୁ, ଯେଉଁମାନେ ମଣ୍ଡିକୁ ଗତକାଲି ମଧ୍ୟ ଯାଇଥିଲୁ ଆମେ, କୋଷାଗୁଣ୍ଡାଠାରେ ଷ୍ଟ୍ରାଇକ୍ କରିଥିଲେ ଚାଷୀମାନେ। ଗୋଟେ ଧାନ ଉଠି ନାହିଁ, ଚିରମାରେ ଧାନ ଉଠି ନାହିଁ, ରାଜଳାରେ ଗୋଟେ ଧାନ ଉଠି ନାହିଁ। ଏଭଳି ଅନେକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଅର୍ଦ୍ଧାଧିକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚାଷୀ ଧାନ ନେବାର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି ଏ ସରକାର। ତେଣୁ ସେ କ'ଣ କହୁଛନ୍ତି? ସେ ଖାଲି ଗୋଟେ ଏମିତି କହୁଛନ୍ତି, ସେ କିଛି ଜାଣିନାହାନ୍ତି। ଆମେ ଯାହା ବୋଧ ହୁଏ ସେ ଆଖିରେ କଳା ଚଷମା ଲଗେଇଛନ୍ତି, ତାଙ୍କର ଆଖି କେବଳ ହଳଦିଆ ଦିଶୁଛି ବୋଧେ, ସେଇଥିପାଇଁ ସେ କହୁଛନ୍ତି ସବୁ ଧାନ ସୁରୁଖୁରୁ ଉଠୁଛି। ସେ ବାରମ୍ବାର ସେ ନିଜେ ଯଦି ଯାଇ ଦେଖିଥାନ୍ତେ, ଚାଷୀ ଯାଇକି ମଣ୍ଡିରେ ବସିଥାନ୍ତେ, ଦେଖିଥାନ୍ତେ। ସେମାନେ ଯିବାକୁ ତ ସାହସ ନାହିଁ। ସେମାନେ ଆଜିର ଦିନରେ ମଣ୍ଡିରେ ଯିବା କଥା ନାହିଁ, ଚାଷୀମାନଙ୍କ ପାଖରେ ଯିବାକୁ ସାହସ କରିପାରୁନାହାନ୍ତି। କାରଣ ଚାଷୀ ଜଗିଛନ୍ତି ସେମାନଙ୍କୁ। ଯେଉଁ ଜବାବ ଦେଇଥିଲେ, ସେ ଜବାବ ମାଗିବା ପାଇଁ ଚାଷୀ ଜଗିଛନ୍ତି। ସେ ଜବାବର ତ ସେମାନେ ଦେଇପାରୁନାହାନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀର ପେଟରେ ଲାତ ମାରିବା ପାଇଁ ଏ ସରକାର ଯେଉଁ ଚେଷ୍ଟା କରିଛି, ଆଗାମୀ ଦିନରେ ସରକାରଙ୍କର ପେଟରେ ଲାତ ମାରିବେ ଚାଷୀମାନେ।